ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ତାଳରେ ଆପଣ କିଭଳି ଭାବରେ ଏକ ଟ୍ରାଡ଼ିସନାଲ୍ ପିଠା ବନେଇ ପାରିବେ, ଯେଉଁଟାକି ଆମେ ବିନା ତେଲରେ ବନେଇବା ଆଉ ଗ୍ୟାସ୍ରେ ବନେଇବା, କଦଳୀ ପତ୍ରର ବ୍ୟବହାର କରିକି ବନେଇବା। ଦେଖନ୍ତୁ, ଆର ପ୍ରୋସେସ୍ ବି ଫାଷ୍ଟରୁ ଅଳ୍ପ ଟିକେ ଦେଖାଇ ଦେଉଛି। ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବି ବହୁତ ହି ସୁଆଦିଆ ଲାଗିଥାଏ। ନିହାତି ଏ ରେସିପି ଯଦି କେବେ ଟ୍ରାଏ କରିନାହାନ୍ତି ତ ଟ୍ରାଏ ନିଶ୍ଚିତ ନିଶ୍ଚିତ କରିବେ। ଗୋଟେ ଟ୍ରାଡ଼ିସନାଲ୍ ପିଠା ଆପଣ କହିପାରିବେ ମାନେ ଏଇ ରେସିପିକୁ। ଯଦି ଆପଣ କେବେ ବି ବନେଇ ନାହାନ୍ତି, ନିଶ୍ଚୟ ବନେଇବେ। ଆଉ ବନେଇବା ବି ବହୁତ ହି ସହଜ। କେବଳ ଗୋଟେ ହିଁ ପ୍ରୋବ୍ଲେମ୍ ହେଇଥାଏ, ତାଳରୁ ମାନେ ପ୍ୟୁରେ କାଢ଼ିବା, ଯେଉଁଟାକି ବହୁତ ଇଜିଲି ହେଇଯାଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କୁ ଟିକେ କଷ୍ଟ ଲାଗିଥାଏ। ତ ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ତାଳ ପ୍ୟୁରେ କେମିତି କାଢ଼ିବେ ତା'ର ଭିଡ଼ିଓ ଲିଙ୍କ୍ ଆସିବି। କିନ୍ତୁ ଏବେ ଆମେ ବନେଇବା ଏଇ ଟ୍ରାଡ଼ିସନାଲ୍ ପିଠା, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ଦେଖିବାକୁ ବି ସୁଆଦିଆ ଲାଗେ ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗେ, ଆଉ ବିନା ତେଲରେ ଆମେ କିମ୍ବା ଘିଅରେ ବନେଇଛେ। ତ ଚାଲନ୍ତୁ ଏହି ରେସିପି ବନେଇବା, ବହୁତ ହି ବହୁତ ହେଲ୍ଦି ହେଇଥାଏ। ତ ପ୍ରଥମେ ମୁଁ ଏଠି ନେଇଛି ତାଳର ପ୍ୟୁରି। ପ୍ୟୁରିକୁ ମୁଁ ଫାଷ୍ଟ କ'ଣ କରିନେଇଥିଲି, ଭଲସେ ଗରମ କରିନେଇଥିଲି, ତାପରେ ହାଲକା ଥଣ୍ଡା ହେବା ଯାଏଁ ଛାଡ଼ି ଦେଇଥିଲି। ଏଠି ପାଖାପାଖି 2 କପ୍ ମୋର ହେଉଛି ତାଳ ପ୍ୟୁରେ ହେଇଯିବ। ତାପରେ ଗୋଟେ ବଡ଼ ଚାମଚ ନେଇଯାଇଛି, ସେଥିରେ ମୁଁ 4ରୁ 5 ଚାମଚ ଏଠି ଦେଉଛି ଚୁନା, ଯେଉଁଟାକି ଏଇଟା ମାନେ ନୂଆ ଚୁନା, ଯେଉଁଟାକି ମାନେ ରଖାଯାଏ ନାହିଁ, ବିଲକୁଲ ନୂଆ ଚାଉଳ, ମାନେ ଫ୍ରେଶଲି କୁଟା ହେଇଥିବା ଚାଉଳ ଚୁନା, ତାକୁ ଏଥିରେ ଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ତାଳ ଆକ୍ଚୁଆଲି ଆପଣ ଯଦି ତାଳ ପ୍ୟୁରିରେ ଚୁନାର କ୍ୱାଣ୍ଟିଟି ଠିକ୍ସେ ନ ଦେବେ, ତାହେଲେ ପିଠା ବି ଭଲସେ ହେବ ନାହିଁ। ତ ସେଥିପାଇଁ କ୍ୱାଣ୍ଟିଟିକୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଏଠି ପାଖାପାଖି 4ରୁ 5 ଚାମଚ, ବଡ଼ ଚାମଚ ମୁଁ ଦେଇଛି ଚାଉଳ ଚୁନା। ତାପରେ ବି ପାଖାପାଖି ମାନେ ସେକେଣ୍ଡ ମିକ୍ସ କରିସାରିଲା ପରେ ସେକେଣ୍ଡ ଟାଇମ୍ 2 ଚାମଚ ଚୁନା ମୁଁ ଦେଇଛି। ତ ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କର ବ୍ୟାଟର୍ ବହୁତ ପତଳା ହେଇଛି, ତାହେଲେ ଆପଣ ଗୋଟେ ଚାମଚ ଚୁନା ଏଥିରେ ଆଡ଼୍ କରିପାରିବେ। ଚାମଚଟା ଦେଖିପାରୁଥିବେ, ମୁଁ ବଡ଼ ସାଇଜ୍ର ନେଇଛି, ସେଥିପାଇଁ ମୁଁ କହୁଛି ଗୋଟେ ବଡ଼ ଚାମଚ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଦେଖନ୍ତୁ, ଏଇଭଳି ପ୍ରକାର ମାନେ ବ୍ୟାଟର୍ ଆମର ସେମି ଥିକ୍ ହେବା ଦରକାର, ବିଲକୁଲ ବି ମାନେ ପତଳା ନୁହେଁ କି ବିଲକୁଲ ବହଳିଆ ନୁହେଁ। ଦେଖ, ମୁଁ ମିକ୍ସ କରିସାରିଲା ପରେ ଆପଣ ଦେଖିପାରିବେ, ବିଲକୁଲ ମାନେ ବେସନର ଯେମିତି ମିକ୍ସଚର୍ ହେଇଥାଏ, ବିଲକୁଲ ସେଇଭଳି ପ୍ରକାର ମିକ୍ସଚର୍ ହେଇଥିବା ଦରକାର। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସିର ରହିଲେ ହିଁ ଆପଣ ପରଫେକ୍ଟଲି ଏଇ ପିଠାଟା ବନେଇ ପାରିବେ। ତାପରେ ଆମେ ଏଥିରେ ମାନେ ବଢ଼ିଆ ସେ ଫୁଲିବା ପାଇଁ ଏଥିରେ ଦେବା ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ପାଖାପାଖି ଦେବା ବେକିଂ ସୋଡ଼ା। ତାପରେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ, ଆଉ କିଛି ଦେବା ଦରକାର ନାହିଁ। ଏବେ ଆମେ ନର୍ମାଲି ମିକ୍ସ କରିକି ତାକୁ ସାଇଡ଼୍ କରିନେବା, ମାନେ ରେଷ୍ଟ କରିନେବେ ପାଖାପାଖି 4ରୁ 5 ଘଣ୍ଟା, ନହେଲେ 3ରୁ 4 ଘଣ୍ଟା ବି ଚଳିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଟର୍ ପୁରାପୁରି ମାନେ ଫୁଲି ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ତାକୁ ରେଷ୍ଟ କରିବାକୁ ଛାଡ଼ିବେ। ଯେଉଁଟାକି ମୁଁ ଫାଷ୍ଟ ଭିଡ଼ିଓ କ୍ଲିପ୍ରେ ଦେଖେଇଥିଲି ବ୍ୟାଟର୍ କିଭଳି ଭାବରେ ଫୁଲି ଯାଇଥିଲା, ତାକୁ ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ରେଷ୍ଟ ହେଇସାରିଲା ପରେ କିଭଳି ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଏୟାର ବବଲ୍ସ ପୁରାପୁରି ଫର୍ମେସନ୍ ହେଇଯାଇଛି, ମାନେ ଆମର ବ୍ୟାଟର୍ ପୁରାପୁରି ପରଫେକ୍ଟଲି ମାନେ ଫୁଲି ଯାଇଛି। ଏଇଭଳି ପର୍ଯ୍ୟନ୍ତ ଆପଣଙ୍କୁ ମାନେ ୱେଟ୍ କରିବାର ଅଛି। ଯେତେ ପର୍ଯ୍ୟନ୍ତ ଏମିତି ବବଲ୍ସ କ୍ରିଏଟ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବେ ଦେଲେ ଯାଇକି ଏ ପିଠାଟା ବହୁତ ହି ନରମ ହେବ ଆଉ ଖାଇବାକୁ ବି ସେମିତି ସୁଆଦିଆ ହେବ। ତ ଦେଖନ୍ତୁ, ଆକୁ ଆଉ ଥରେ ଟିକେ ମିକ୍ସ କରିନେବା ଭଲସେ। ବ୍ୟାଟର୍ ଆମର ପୁରାପୁରି ରେଡ଼ି। ଏଥିରେ ଆମେ ଆଉ 2 3ଟା ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ୟୁଜ୍ କରିବା, ଯେଉଁଟାକି ହେଉଛି କଟା ହେଇଥିବା ନଡ଼ିଆ। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ମାନେ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇଟା ଟ୍ରାଡ଼ିସନାଲ୍ ଉପାୟରେ ବନାଉଛି, ତ ସେଥିପାଇଁ କିଛି ବି ଏଥିରେ ମାନେ ତାମଝାମ କରୁନାହିଁ। ହାଲକା ନର୍ମାଲି ଯେମିତି ବନାଯାଏ, ବିଲକୁଲ ସେମିତି ହିଁ ବନାଉଛି। ତ ଏମିତି ନଡ଼ିଆ ଆଉ ଏଥିରେ ସ୍ୱାଦ ଅନୁସାରେ ଚିନି। ଯଦି ଆପଣ ଚିନି ବି ଖାଉନାହାନ୍ତି, ତାହେଲେ ୟାକୁ ସ୍କିପ୍ କରିପାରିବେ, ଖାଲି ସେମିତି ବି ବନେଇ ପାରିବେ, ସେମିତି ବି ବହୁତ ହି ସୁଆଦିଆ ଲାଗିବ। ଭଲସେ ମିକ୍ସ କରିନେବେ, ଆଉ କିଛି ଏଥିରେ ଦେବାର ନାହିଁ। ବ୍ୟାଟର୍ ଆମର ପୁରାପୁରି ରେଡ଼ି। ଏବେ ଆମର ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି ତାକୁ ଆମେ ଭଲସେ ପୋଡ଼ିବା। ତ ସେଥିପାଇଁ କଦଳୀ ପତ୍ର ପାଖାପାଖି ମୁଁ ଏଠି ନେଇଛି। ମୋର ଯେହେତୁ ଗୋଟେ ବଡ଼ ତାୱା ଥିଲା, ତ ସେଥିପାଇଁ 3ଟା କଦଳୀ ପତ୍ର ମୁଁ ଫାଷ୍ଟ ସେଟ୍ କରିଦେଲି। ତାପରେ ଆମେ ଏଥିରେ କଦଳୀ ପତ୍ର ୟୁଜ୍ କରିବା ପୂର୍ବରୁ ଆପଣ କ'ଣ କରିବେ, ତାକୁ ଭଲସେ ୱାଶ୍ କରିନେବେ ଆଉ ଗ୍ୟାସ୍କୁ ଜଳେଇକି ତାୱା ଫାଷ୍ଟରୁ ହିଁ ଗରମ କରିନେଇଥିବେ। ତାପରେ ବ୍ୟାଟର୍କୁ ଏମିତି ଦେବେ। ପାଖାପାଖି 3ରୁ 4 ସ୍କୁପ୍ ମୁଁ ଏଠି ବ୍ୟାଟର୍ ଦେଇଦେଇଛି। ଯଦି ଆପଣ ଆହୁରି ମୋଟା ବନେଇବା ଚାହୁଁଛନ୍ତି, ପୁରାପୁରି କରେଇଟା ଫୁଲ୍, ମାନେ ତାୱାଟା ଫୁଲ୍ ହେବା ଯାଏଁ ବି ଆପଣ ଦେଇପାରିବେ। ତ ଯେହେତୁ ଏଇଟା ହେଉଛି ଯେହେତୁ ଗ୍ୟାସ୍ର ଆଞ୍ଚ ବହୁତ ହି କମ୍ ରହିବ, ତ ସେଥିପାଇଁ ମୁଁ ଛୋଟ ସାଇଜ୍ର ବନେଇଛି। ଆପଣ ଚାହିଁଲେ ଆକୁ ବଡ଼ ସାଇଜ୍ରେ ବି, ମାନେ ନର୍ମାଲି ଟ୍ରାଡ଼ିସନାଲ୍ ପିଠାଟା ଯେମିତି ପୁରାପୁରି ବଡ଼ଟା ହେଇଥାଏ ଆଉ ବହୁତ ହି ମୋଟା ହେଇଥାଏ, ତ ସେଥିପାଇଁ ମୁଁ ସେମିତି କରିନାହିଁ, କାହିଁକିନା ଗ୍ୟାସ୍ର ଫ୍ଲେମ୍ଟା ଏତେ ବଡ଼ ପାଇବ ନାହିଁ। ତ ସେଥିପାଇଁ ଛୋଟ ଯେମିତି ଚକୁଳି ପିଠା ହୁଏ ସେଇଭଳି ଆକାରରେ ବନେଇଛି। ତାପରେ ଆମେ ଆ ଉପରେ କ'ଣ କରିବା, କଦଳୀ ପତ୍ର ନର୍ମାଲି କଭର୍ କରିନେବା। ଦୁଇଟା କଦଳୀ ପତ୍ରରେ ଆରାମସେ କଭର୍ ହେଇଯିବ। ବନେଇବା ଟିକେ ତାମଝାମ ହେଇଥିବ, କିନ୍ତୁ ଆପଣ ଯଦି ୟାକୁ ମାନେ ଟ୍ରାଡ଼ିସନାଲି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପି ଫଲୋ କରିପାରିବେ। ତାପରେ ଗୋଟେ କଭର୍ କରିନେବା ମାନେ ଭଲସେ, ଯେମିତି ଏୟାର ପାସ୍ କରିପାରିବନି। ତାପରେ ବଢ଼ିଆ ସେ କିଛି ସମୟ ଏମିତି ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ, ହାଲକା ଉଠେଇକି ମୁଁ ଦେଖାଉଛି ଯେ ଉପର ପଟରୁ ବି ସିଝିଗଲାଣି। ତ ସେଥିପାଇଁ ଆରାମସେ ଆପଣ କ'ଣ କରିବେ, ଗୋଟେ କର୍ଚି ସାହାଯ୍ୟରେ ଆକୁ ଏମିତି ଉଲଟେଇ ଦେବେ। ଉଲଟେଇ ଦେଲେ କ'ଣ ହେବ ନା, ସେ ଭଲସେ କ'ଣ ହେଇଯିବ, ମାନେ ପଛପଟୁ ଆଉ ଉପର ପଟୁ ବଢ଼ିଆ ସେ ପୋଡ଼ିଯିବ। ଦେଖନ୍ତୁ, ପୁରାପୁରି ଆରାମସେ କରିବେ, ନହେଲେ ଭାଙ୍ଗିଯିବାର ବି ଚାନ୍ସ ଅଛି। ମୁଁ ବି ବହୁତ ହି ଆରାମସେ କରିଥିଲି। ଦେଖନ୍ତୁ, ତାପରେ ଆଉ ଥରେ କଭର୍ କରିନେବେ। ତଳପଟେ ଦେଖନ୍ତୁ, କଦଳୀ ପତ୍ରଟା ବି ବଢ଼ିଆ ସେ ମାନେ ପୋଡ଼ିଯାଇଛି, ମାନେ ତଳପଟୁ ବି ପିଠା ବଢ଼ିଆ ସେ ପୋଡ଼ିଯାଇଥିବ। ପୋଡ଼ା ପିଠା ବି ଯେମିତି ମାନେ ଚୁଲିରେ ବନାଯାଏ, ଆପଣ ଯଦି ୟାକୁ ଚୁଲିରେ ବି ବନେଇବେ, ବହୁତ ଆରାମସେ ବନିବ। ଏମିତି କିଛି ମାନେ ବହୁତ ବଡ଼ ବଡ଼ ପିଠା ବି ବନିପାରିବ। ତାପରେ ଦେଖନ୍ତୁ, ଆକୁ ମାନେ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ମୁଁ ହାଲକା ଥଣ୍ଡା ହେଇଥିଲା, ତାପରେ ଖୋଲିଦେଲି। ଆପଣ ଚାହିଁଲେ ଆକୁ ପୁରାପୁରି ଥଣ୍ଡା କରିକି ଆରାମସେ ଖୋଲିପାରିବେ। ଦେଖନ୍ତୁ, ଏବେ ତ ମାନେ କମ୍ ପୋଡ଼ିଛି, କିନ୍ତୁ ପଛପଟେ ମୁଁ ଦେଖେଇବି, ବହୁତ ହି ବଢ଼ିଆ ସେ କଲରଫୁଲ୍ ପୋଡ଼ିଯାଇଛି। ତ ଏ ଯେଉଁ ପୋଡ଼ିଥିବା ଜିନିଷ ଗୁଡ଼ାକ ହିଁ ବେଶୀ ମାନେ ଟେଷ୍ଟି ହେଇଥାଏ, ତ ସେଥିପାଇଁ ଆପଣ ଆକୁ ମାନେ ଥରେ ନା ନିହାତି ଟ୍ରାଏ କରିବେ ଆଉ ୟାକୁ କଟ୍ କରିକି ମଜା ନେବେ। ଆର ରେସିପି କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାଇବେ। ଯଦି ଆପଣ ଏଇ ରେସିପି କେବେ ବି ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଥରେ ମାତ୍ର ବନେଇକି ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଛୋଟିଆ କମେଣ୍ଟ ନିଶ୍ଚୟ ନିଶ୍ଚୟ କରିବେ। ଆକୁ ମୁଁ କଟ୍ କରିକି ଦେଖାଉଛି କିଭଳି ଭାବରେ ଭିତରୁ ବି ବହୁତ ବଢ଼ିଆ ସ୍ପଞ୍ଜି ଟାଇପ୍ର ପିଠା ବନେଇଛି। ବିଲକୁଲ ଆମେ ବିନା ଅଏଲ୍ରେ ହିଁ ରେସିପି ବନେଇଛେ। ନହେଲେ ଆପଣ ଯଦି ଆପଣଙ୍କର ମାନେ ତାୱାରେ ଲାଗିଯାଉଛି, ମାନେ ପତ୍ର ଲାଗିଯାଉଛି, ତାହେଲେ ପତ୍ରରେ ହାଲକା ଅଏଲ୍ ଗ୍ରୀସ୍ ବି କରିପାରିବେ। କିନ୍ତୁ ଟ୍ରାଡ଼ିସନାଲ୍ ଉପାୟରେ ଏମିତି କିଛି ମାନେ ଏମିତି ଷ୍ଟେପ୍ସ ହିଁ ନଥିଲା, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନଥିଲି। ତ ଦେଖନ୍ତୁ, ଏଇଭଳି ପ୍ରକାର ବଢ଼ିଆ ସେ ମାନେ ତାୱାରେ ହିଁ ଆମେ ରେସିପି ବନେଇଛୁ। ଆପଣ କେବେ ଭାବିପାରିବେନି, କାହିଁକିନା ଏସବୁ ପିଠା ଚୁଲିରେ ହିଁ ପରଫେକ୍ଟ ହେଇଥାଏ। ଦେଖନ୍ତୁ, ପୁରାପୁରି ଆପଣ ଖାଇଲେ ବି ବହୁତ ହି ବଢ଼ିଆ ଲାଗିବ। ଆପଣ କ୍ଷୀର ସହିତ ଖାଇବେ କିମ୍ବା ଦହି ସହିତ ଖାଇବେ କିମ୍ବା କୌଣସି କରି ସହିତ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଖାଇବାକୁ ବି ବହୁତ ହି ସହଜ, ବହୁତ ହି ସଫ୍ଟ ହେଇଥାଏ। ନିଶ୍ଚୟ ନିଶ୍ଚୟ ରେସିପି ବନାନ୍ତୁ। ଯଦି ଆପଣଙ୍କୁ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିହାତି ନିହାତି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।